ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କରମଙ୍ଗା ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କରମଙ୍ଗା ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: କରମଙ୍ଗା 4ଟା, ଶୁଖିଲା ଲଙ୍କା ଗୁଣ୍ଡ 100 ଗ୍ରାମ, ମେଥି ଗୁଣ୍ଡ 40 ଗ୍ରାମ, ଜୁଆଣି ଗୁଣ୍ଡ 25 ଗ୍ରାମ, ଚିନି 25 ଗ୍ରାମ, ତେଲ 100 ଗ୍ରାମ। ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: କରମଙ୍ଗାକୁ ଲମ୍ବ ଭାବେ ଶିରା ଶିରା କରି କାଟି ଗୋଟେ ପାତ୍ରରେ ଲୁଣ ଦେଇ ପକାଇ ରଖନ୍ତୁ। ଏହା ଲୁଣରେ ଭିଜିଗଲେ ଏହାକୁ ଖରାରେ ଶୁଖାଇ ରଖିବ। କମ୍ ସେ କମ୍ 15 ଦିନ ଖରାରେ ଶୁଖାଇଲେ ଏହା ହାଡ଼ ପରି ହୋଇ ସରୁ ହୋଇଯିବ। କଡ଼େଇରେ ତେଲ ଗରମ କରି ଚିନି ପକାନ୍ତୁ। ଚିନି ଅଠାଳିଆ ହୋଇ ଆସିଲେ କରମଙ୍ଗା ଶୁଖିଲା ପକାଇ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଭଜା ମେଥି ଗୁଣ୍ଡ ଓ ଜୁଆଣି ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଏହାକୁ ଖୋଲି ରଖିବ। ଏହା ଥଣ୍ଡା ହୋଇ ଆସିଲେ ସେଥିରେ କଞ୍ଚା ତେଲ ଦେଇ କାଚ ବମ୍ରେ ରଖି ଏହାକୁ ଖରାରେ ଠିପି ଖୋଲି 10ରୁ 12 ଦିନ ତେଲକୁ ଏପଟ ସେପଟ ଗଡ଼େଇ ରଖିଦେବେ।